Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ଘରୁ ଆସିଲି ଆଉ ଘରୁ ଆସିକି ଏବେ ପହଞ୍ଚିଲି ଭୁବନେଶ୍ୱରରେ। ଆଉ ଜଣେ ବି ମୋ ସହିତ ଆସିଛି। କିଏ ଆସିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତାର ତ ଆକ୍ଚୁଆଲି ଆସିବାର ଥିଲା 4ଟା ବେଳେ, କିନ୍ତୁ ମ୍ୟାଡ଼ାମ୍ ଆସିକି ସଡ଼ନ୍ ପହଞ୍ଚିଗଲେ। ତ ଆପଣମାନେ, ମୁଁ ଭାବିଲି ତୁ ମୁହଁ ଘୋଡ଼େଇଥିବୁ।
ନା।
ତ ଆସିଗଲେ ମିସ୍
ଲୋପାମୁଦ୍ରା ସାହୁ।
ଲୋପାମୁଦ୍ରା ସାହୁ। ଆଉ ଆମେ ପହଞ୍ଚିକି ସିଧା ପଳେଇଥିଲୁ କ୍ୟାଣ୍ଟିନକୁ ଖାଇବା ଆଣିବା ପାଇଁ।
ବହୁତ କମ୍ ଖାଇବା ଆଣିଛୁ।
ବହୁତ କମ୍ ଖାଇବା ଆଣିଛୁ। ଆଉ ଏବେ ଚାଲି ଚାଲି ରୁମ୍କୁ ଯାଉଛୁ, ମାନେ ରୁମ୍ ପାଖାପାଖି ହେଇଗଲୁଣି। ଯେହେତୁ ବହୁତ ତରତରରେ ଆଜି ବାହାରିକି ମୁଁ ଆସିଲି, ସେଇଥିପାଇଁ ଏଠି ସିଧା ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖନ୍ତୁ କି ଦିନସାରା ଆଜି କ'ଣ କ'ଣ ହେଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବ୍ଲଗ୍ ଆଗକୁ ଦେଖନ୍ତୁ।
ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ଆମେ ଡିରେକ୍ଟଲି ବସି ପଡ଼ିଥିଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚରେ ଏଇଠି ରହିଲା ଭାତ, ଡାଲି, ଆଳୁ କଲରା ଭଜା, ବାଇଗଣ ଭର୍ତ୍ତା, ଆଳୁ କୋବି ତରକାରୀ, ଆଉ ତା ସହିତ ଇଏ ହେଲା ଖଟା, ଆଉ ଏଇଠି ରହିଲା ସାଲାଡ଼। ତ ଜଲ୍ଦି ଜଲ୍ଦି ଆମେ ଯାଇକି ଖାଇଦେଉ, କାହିଁକିନା ବହୁତ ଜୋରରେ ଭୋକ ହେଲାଣି।
ଲଞ୍ଚ କରିସାରିକି ମୁଁ ଶୋଇ ପଡ଼ିଥିଲି, କାହିଁକିନା ଯେହେତୁ ଘରୁ ଆଜି ଆସିକି ପହଞ୍ଚିଲି, ସେଥିପାଇଁ ଟାୟାର୍ଡ଼ ବି ଫିଲ୍ ହେଉଥିଲା। ଆଉ ଖାଇସାରିଲା ପରେ ପୁରା ଗୋଟେ ବହୁତ ବଢ଼ିଆ ନିଦଟେ ବି ହେଲା। ଆଉ ଶୋଇକି ଉଠିକି ମୁଁ ଏବେ ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି ବାହାରିଛି ମାର୍କେଟ, କାହିଁକିନା ମାର୍କେଟରେ ଏମିତି ଛୋଟ ମୋଟ ଟିକେ କାମ ଅଛି। ତ ମୁଁ ତ ଫିଲହାଲ ରେଡ଼ି, ସେମାନେ ରୁମ୍ରେ ରେଡ଼ି ହେଉଛନ୍ତି। ତ ସେମାନେ ରେଡ଼ି ହେଇଯାଆନ୍ତୁ, ଦେନ୍ ତାପରେ ଆମେ ବାହାରିକି ଯିବୁ। ତ ଆପଣମାନେ ଦେଖନ୍ତୁ କି ଆଗକୁ ସବୁ ବ୍ଲଗ୍ରେ କ'ଣ କ'ଣ ହେଉଛି। ତ ଠିକ୍ ଅଛି, ତାହେଲେ ମୁଁ ଆଗ ଯାଇକି ଜଲ୍ଦି ମାର୍କେଟରେ ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରେଡ଼ି ହେଇକି ଆମେ ଏବେ ବାହାରିକି ତିନି ଜଣ ଯାକ ଚାଲିଲୁ। ସେମାନେ ତାଙ୍କର କୁଆଡ଼େ ଯିବେ ମୁଁ ଜାଣିନି, ମୁଁ ଯାଉଛି ପରିବା ମାର୍କେଟ। ତାଙ୍କର ସବୁ ସପିଂ କରିବାର ଅଛି କ'ଣ କ'ଣ। ଆଉ ତ ଦେଖନ୍ତୁ ଆମେ କୁଆଡ଼େ କ'ଣ ଯାଉଛୁ। ମାର୍କେଟରେ ଯାହା କାମ ଅଛି ଯାଇକି ଆଗ ଫାଷ୍ଟ ସାରିଦେଉ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ, କାହିଁକିନା ଲୋପାକୁ ଗୋଟେ ସମ୍ବଲପୁରୀ ଡ୍ରେସ୍ ନେବାର ଥିଲା। ଆଉ ଏଇଠି ଗୋଟେ ସମ୍ବଲପୁରୀ ଡ୍ରେସ୍ର ଦୋକାନ ବି ଅଛି। ତ ଦେଖିବା କେମିତି କ'ଣ ଡ୍ରେସ୍ ମିଳୁଛି, ଆଉ ଆପଣମାନେ ବି ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦୋକାନ ଭିତରକୁ ଯିବା।
କ'ଣ ନେବୁ?
ଆସିବ।
ଯିବାର ଅଛି କ'ଣ 12 ବେଳକୁ।
ଡ୍ରେସ୍ ମାନେ ଚୁଡ଼ିଦାର ନେବୁ ନା କ'ଣ? ଏଇଠୁ ନେଇଥିଲୁ ଆଉ ପୂର୍ବ ଥର ଏଇଠୁ? ଏଇଟା ବ୍ଲାକ୍ର କିଛି ଆସିବନି? ବ୍ଲାକ୍ କଲର୍ର ଭଲ ଲାଗୁଛି ଏଇଟା ହବ ନା?
1008 ଟଙ୍କା ପଡ଼ିବ ତମେ।
ଫାଇନାଲି ମ୍ୟାଡ଼ାମଙ୍କର ଏବେ ସପିଂ ସରିଲା। ଆଉ ତୋତେ ମିଳିଗଲା ତ ଯାହା ଖୋଜୁଥିଲୁ?
ହଁ, ମିଳିଗଲା।
ବୁଲି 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 ଆମ ହାଲତ ଖରାପ। ତାର ଯେଉଁ ଡ୍ରେସ୍ ଖୋଜୁଥିଲା, ଯାହା ହଉ ଫାଇନାଲି ମିଳିଲା। ଆଉ ଆମର ଏବେ ଏଇଠୁ କାମ ସରିଲା, ଆମେ ଏଇଠୁ ଏବେ ବାହାରିକି ଯିବୁ।
ସରିନି?
ତ ଠିକ୍ ଅଛି, ତାହେଲେ ମୁଁ ଆଗ ଏଇଠୁ ବାହାରିକି ଯାଏ।
ତମେ ଆଜି ଆସିବ ନା?
ଦେନ୍ କୁଆଡ଼େ କୁଆଡ଼େ ଯାଉଛି ସେଇଟା ଆପଣମାନେ ଦେଖନ୍ତୁ। ମାର୍କେଟରୁ ଆସିକି ଏବେ ଆମେ ପହଞ୍ଚିଗଲେ ଆଉ ଏବେ ଯାଉଛୁ ଟିକେ ପରିବା ଆଣିବା ପାଇଁ ମାର୍କେଟ। ଲାଇଟ୍ଟା। ଆଉ ଏମାନେ ପୁରା ଜୋରସୋର ସପିଂ କରିଛନ୍ତି ଦୁଇ ଜଣ ଯାକ, କିନ୍ତୁ ମୋର କିଛି ସପିଂ ନାହିଁ। ମୁଁ ଖାଲି ଏମାନଙ୍କ ସହିତ ଯାଇଥିଲି।
କଣ୍ଟ୍ରୋଲ କରିଦେଲୁ ନା?
ହଁ, କଣ୍ଟ୍ରୋଲ କରିଦେଲି ସପିଂ କରିବାରେ। ତ ଠିକ୍ ଅଛି, ଏବେ ଯାଇକି ଆମେ ଟିକେ ପରିବା ନେଇକି ଯିବୁ। ଦେନ୍ ପରିବା ନେଇ ସାରିଲା ପରେ ତାପରେ ଦେଖିବା କୁଆଡ଼େ କ'ଣ ଯାଉଛୁ। ତ ଯାଇକି ଆଗ ଫାଷ୍ଟ ମାର୍କେଟିଂ ଟିକେ କରିଦିଏ, ଯେହେତୁ ଆଜି ଘରୁ ଆସିଛି ଆଉ କିଛି ବି ପରିବା ନାହିଁ।
ଯାଇକି ଆଗ ମୁଁ ହାଟରେ ପହଞ୍ଚି ସାରିକି ପରିବା କିଣିସାରେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ।
ଟମାଟୋ କେତେ? ଟମାଟୋ ଟମାଟୋ କେତେ?
ଆଳୁ ନେବା ପାଇଁ ମାଡ଼ଗୋଳ।
ଆଳୁ ନେବା ପାଇଁ ମାଡ଼ଗୋଳ, ପିଆଜ ନେବା ପାଇଁ ମାଡ଼ଗୋଳ।
ବନ୍ଧା କେତେ?
କେତେ କେଜି ଆଣିଲଣି ପିଆଜ?
1 କେଜି ବୋଲି ଭାବୁଛି।
ଦେଖନ୍ତୁ ଦେଖନ୍ତୁ।
ଟମାଟୋ ମୋର ବି ଅଛି।
କ୍ୟାପ୍ସିକମ୍ କେତେ? କ୍ୟାପ୍ସିକମ୍ କେତେ?
ହାଟରୁ ପରିବା କିଣିକି ଆଣି ସାରିଲା ପରେ ଆମେ ଏବେ ଏଇଠି ପଳେଇ ଆସିଥିଲୁ ମଞ୍ଚୁରିଆନ୍ ପାଇଁ। ଆଉ ଏଇ ମଞ୍ଚୁରିଆନ୍ ଷ୍ଟଲ୍ଟା ଆଗରୁ ଥିଲା ଶହୀଦନଗର ପୋଲିସ ଆଉଟପୋଷ୍ଟ ତା ସାଇଡ଼୍ରେ, କିନ୍ତୁ ଏଇଟା ଏବେ ଉଠିକି ପଳେଇ ଆସିଛି ଶହୀଦନଗର ହାଟର ଜଷ୍ଟ ଟିକେ ଆଗକୁ। ଆଉ ଆର ମଞ୍ଚୁରିଆନ୍ ବହୁତ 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 ହିଁ ଟେଷ୍ଟି। ମୁଁ ଯେବେ ବି ଆସେ, ଏଇଠୁ ହିଁ ମଞ୍ଚୁରିଆନ୍ କିଣିକି ନେଇକି ଯାଏ।
ତିନିଟା ପରଟା।
ଆମର ମଞ୍ଚୁରିଆନ୍ ତିନିଟା ହାଫ୍ ଆଉ ପରଟା ଆଠଟା।
ଗୋଟେ ଦୁଇଟା ଆଠଟା ଦେଇକି।
ହଁ, ଦେଇଦିଅ। ଲାଇଟ୍।
ମୋତେ ତ ୟାର ମଞ୍ଚୁରିଆନ୍ ବହୁତ ହିଁ ବଢ଼ିଆ ଲାଗେ। ଆଉ ଆମର ଏଇଠି କିଣାକିଣି ବି ସରିଗଲାଣି। ମୁଁ କହିବି ଆପଣମାନେ ବି ଆସନ୍ତୁ ଆଉ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ସିଓର ଭଲ ଲାଗିବ।
ପରଟା ମଞ୍ଚୁରିଆନ୍ କିଣିକି ଆଣି ସାରିଲା ପରେ ଏବେ ଆମେ ଯାଉଛୁ ରୁମ୍କୁ। ମାନେ ରୁମ୍ରେ ଅଲମୋଷ୍ଟ ପହଞ୍ଚିନୁ, ଜଷ୍ଟ ଆଉ 5 ମିନିଟ୍ ପରେ ପହଞ୍ଚିବୁ। ଆଉ ଯାହା ଯାହା ବି ଆମର ମାର୍କେଟରେ କାମ ଥିଲା, ସବୁ ସାରି ଦେଇକି ଆମେ ଏଇଠି ତିନି ଜଣ ଯାକ ଯାଉଛୁ। ଫାଷ୍ଟ ଯାଇକି ରୁମ୍ରେ ପହଞ୍ଚି ସାରିକି ଦେନ୍ ଆମେ ଡିନର୍ କରିବୁ।
ରୁମ୍ରେ ପହଞ୍ଚି ସାରିକି ଆମେ ଡିରେକ୍ଟଲି ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ପରଟା ମଞ୍ଚୁରିଆନ୍ ସାମ୍ନାରେ ଦେଖିକି ଆଉ ନିଜକୁ କଣ୍ଟ୍ରୋଲ୍ କରି ହେଉନଥିଲା। ଆଉ ଟେଷ୍ଟ କଥା କ'ଣ କହିବି, ବହୁତ ହିଁ ୟମି ଥିଲା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ସିଓର ଥରେ ଖାଆନ୍ତୁ ଆଉ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ।
କାହିଁକିନା ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି ଘରୁ ଆସିକିନା, ତାପରେ ମାର୍କେଟ ଯାଇକିନା ବହୁତ ଜୋରେ ହାଲିଆ ଲାଗିଲାଣି। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night and thank you so much for watching this video.